ଭବାନୀ ପାହାଡ଼ ସିଂ ପ୍ରେସ୍ କନଫରେନ୍ସ କରି ଉପରସ୍ଥ ଅଧିକାରୀଙ୍କ ଉପରେ ପ୍ରେସର ପକାଇ ବଂଶିକା ପାହାଡ଼ ସିଂଙ୍କୁ ସସ୍ପେଣ୍ଡ କରାଇଥିଲେ। ଆଉ ୟାର ପୁରା ଚାର୍ଜ ରୋହିଣୀ ସାହୁଙ୍କୁ ଦିଆଗଲା। ଆଉ ତାପରେ ବଂଶୁ ଆଉ ସମ୍ଭବକୁ ଗିରଫ କରି ଜେଲରେ ରଖାଗଲା।
ମୁଁ ପ୍ରିୟା ମ୍ୟାଡ଼ାମଙ୍କ ସହିତ କଥା ହେଇ ଭବାନୀ ପାହାଡ଼ ସିଂଙ୍କୁ ଦେଖା କରିବାକୁ ଯାଇଥିଲି।
କିଏ କିଏ ତମେ?
ଆଉ ସେଠି ସେ ମୋତେ କଥା ଦେଇଥିଲେ ଯେ ମୋ ପୁଅ ସମ୍ଭବକୁ ସେ ସେଠୁ ବାହାର କରିଦେବେ ବୋଲି। ଆଉ ସେ ମୋତେ ସଚିନର ନମ୍ବର ବି ଦେଇଥିଲେ। କାଲି ରାତିରେ ଆମ ଦୁଇ ଜଣଙ୍କ ଭିତରେ ଯାହା ବି କଥା ହେଇଥିଲା, ସେ ସବୁକିଛି ମୋ ଫୋନରେ ରେକର୍ଡ଼ ହେଇକି ଅଛି। ଆପଣ ସେଇଟା ଶୁଣିପାରିବେ।
ଆପଣ ତ ଜାଣିଛନ୍ତି, ଯଦି ସେ ଥରେ ଜେଲକୁ ଚାଲିଯାଏ ତାହେଲେ ତା ଜୀବନଟା ପୁରାପୁରି ବର୍ବାଦ ହେଇଯିବ। ସେଥିପାଇଁ ତାକୁ ସେଠୁ ବାହାର କରିବା ପାଇଁ ଆପଣଙ୍କର ଯାହା କରିବାର ଅଛି ଆପଣ କରିପାରନ୍ତି। ମୁଁ କିନ୍ତୁ କିଛି କରିବିନି ଉଷା। ତମ ନିଜ ପୁଅକୁ ରକ୍ଷା କରିବା ପାଇଁ ଯାହା କରିବାକୁ ପଡ଼ିବ ସେଟା ତମକୁ କରିବାକୁ ପଡ଼ିବ। ମନେ ରଖ ଉଷା, ମୋର ଶତ୍ରୁତା କେବଳ ଆଉ କେବଳ ବଂଶୁ ସାଙ୍ଗରେ, ସମ୍ଭବ ଉପରେ କିଛି ନାହିଁ। ତମକୁ କିଛି କରିବାକୁ ପଡ଼ିବନି ଉଷା। ମୁଁ ମୋର ଗୋଟେ ଲୋକ ସାଙ୍ଗେ କଥା ହେଇସାରିଛି। ତମକୁ ଜଷ୍ଟ ଖାଲି ଟିକେ ସେ ଲୋକ ସାଙ୍ଗେ ଯାଇ ଦେଖା କରିବାକୁ ପଡ଼ିବ, ବାସ୍। କୋର୍ଟରେ ସେ କହିବ ଯେ ସମ୍ଭବ ନୁହେଁ, ବରଂ ବଂଶୁ ତାକୁ ହାୟାର କରିଛି ମୋତେ ଗୁଳି ମାରିକି ମାରିବା ପାଇଁ, ଆଉ ମୋତେ ଗୁଳି ଚଳାଇବା ପାଇଁ ବଂଶୁ ହିଁ ତାଙ୍କୁ ଟଙ୍କା ଦେଇଛି, ବଂଶୁ ପାଖରୁ ସିଏ ଟଙ୍କା ନେଇଛି। ତାମାନେ ଏଇଟା ଏମାନଙ୍କର ମୋତେ ଫସେଇବାର ଗୋଟେ ଚାଲ ଥିଲା, ଆଉ ମୁଁ କିଛି ନ ଜାଣି ନ ବୁଝିକି ୟାଙ୍କ କଥାରେ ଫସିଗଲି।
ମାଇ ଲର୍ଡ, ମୁଁ ଆଉ ଥରେ ସଚିନକୁ ୱିଟନେସ୍ ବକ୍ସକୁ ଡାକିବା ପାଇଁ ଚାହୁଁଛି।
Permission granted.
ଆପଣ ଏବେ ଯାଇକି ବସିପାରନ୍ତି। ଏବେ କୁହ ସଚିନ, ଯାହା କହିବ ସତ କହିବ, ନହେଲେ ଆଗକୁ ତମେ ବହୁତ ହଇରାଣ ହବ।
ଆଜ୍ଞା, ଭବାନୀ ପାହାଡ଼ ସିଂ ମୋତେ ମିଛ କହିବାକୁ କହିନାହାନ୍ତି। ମୁଁ ଯାହା ବି କହୁଛି ସବୁ ସତ।
ମାଇ ଲର୍ଡ, ମୁଁ ଆଉ ଗୋଟେ ଅଡ଼ିଓ ରେକର୍ଡ଼ିଂ ଏଠି ଥିବା ସମସ୍ତଙ୍କୁ ଶୁଣାଇବା ପାଇଁ ଚାହୁଁଛି। ଉଷା ମ୍ୟାଡ଼ାମ୍, ନେକ୍ସଟ ଅଡ଼ିଓଟା ଅନ୍ କରିକି ଆପଣ ଟିକେ ଆପଣଙ୍କ ଫୋନ୍ଟା ଦେବେ।
ତମେ କୋର୍ଟକୁ ଯାଇକି ସେସବୁ କହିଲେ ତମକୁ ଶାସ୍ତି ମିଳିବ, ତମକୁ ଜେଲ୍ ବି ହେଇପାରେ। ଆଉ ଏସବୁ କଥା ଜାଣିକି ବି ତମେ ଏମିତି ସବୁ କାମ କରିବାକୁ ରାଜି କାହିଁକି ହଉଛ?
ଭବାନୀ ମ୍ୟାଡ଼ାମ ଏ କାମ କରିବା ପାଇଁ ମୋତେ କହିଛନ୍ତି, ଆଉ ସେ ଯାହା ବି କହିବେ ସେଇଟା ମୁଁ ନିଶ୍ଚୟ କରିବି।
କିନ୍ତୁ କ'ଣ ପାଇଁ?
କାହିଁକି ନା ସିଏ ମୋ ପୁଅ, ଝିଅ, ମୋ ସ୍ତ୍ରୀ, ମୋ ଘରର ବିଷୟରେ ସବୁ କଥା ବୁଝିବେ ବୋଲି ସେ କହିଛନ୍ତି।
ଭବାନୀ ଦେବୀ, ଆପଣଙ୍କୁ ଆଉ କିଛି କହିବାର ଅଛି କି?
ୟେସ୍ ମାଇ ଲର୍ଡ, ଭବାନୀ ପାହାଡ଼ ସିଂ ଜାଣିଶୁଣି IPS officer Bansika ପାହାଡ଼ ସିଂ ଆଉ ସମ୍ଭବ ସିଂ ଦେଓଙ୍କୁ ନିଜେ ଏସବୁ ପ୍ଲାନ୍ରେ ଫସାଇବାକୁ ଚେଷ୍ଟା କରିଥିଲେ।
ସେ ନିଜେ ନିଜ ଉପରକୁ ଗୁଳି ଚଳାଇବାର ପ୍ଲାନ୍ କରିଥିଲେ, ଯେଉଁଥିରେ କି ବଂଶୁ ଆଉ ସମ୍ଭବକୁ ସେ ଇଜିଲି ଫସେଇ ପାରିବେ। ଆଉ ଇନଭେଷ୍ଟିଗେଟିଂ ଅଫିସର ରୋହିଣୀ ସାହୁ ଏସବୁ କଥାକୁ ସତ ବୋଲି ଭାବି ସେ ଦୁଇ ଜଣଙ୍କୁ ଆରେଷ୍ଟ କରିନେଇଥିଲେ। କି ଏସବୁ କଥା ବି ସେ ଜାଣିଥିଲେ ସେ ବିଷୟରେ ଆମ କାହାକୁ କିଛି ବି ଜଣା ନାହିଁ। ଭବାନୀ ପାହାଡ଼ ସିଂ ପ୍ରେସ୍ କନଫରେନ୍ସ କରି ଉପରସ୍ଥ ଅଧିକାରୀଙ୍କ ଉପରେ ପ୍ରେସର ପକେଇ ବଂଶିକା ପାହାଡ଼ ସିଂଙ୍କୁ ସସ୍ପେଣ୍ଡ କରେଇଥିଲେ। ଆଉ ୟାର ପୁରା ଚାର୍ଜ ରୋହିଣୀ ସାହୁଙ୍କୁ ଦିଆଗଲା। ଆଉ ତାପରେ ବଂଶୁ ଆଉ ସମ୍ଭବକୁ ଗିରଫ କରି ଜେଲରେ ରଖାଗଲା। ମୁଁ ମାନୁଛି ରୋହିଣୀ ସାହୁ ହେଉଛନ୍ତି ଜଣେ ଦକ୍ଷ ଅଫିସର, କିନ୍ତୁ ଆଶ୍ଚର୍ଯ୍ୟର କଥା ମାଇ ଲର୍ଡ, ଏତେ ସବୁ ଘଟଣା ଘଟିଗଲା କିନ୍ତୁ ସେ ସତ କ'ଣ ଜାଣିପାରିଲେନି।
ମିସେସ୍ ପ୍ରିୟା ପାହାଡ଼ ସିଂ, ଆପଣଙ୍କ ପାଖରେ ଏମିତି କିଛି ପ୍ରମାଣ ଅଛି କି ଯାହା ପ୍ରମାଣ କରିବ ଭବାନୀ ପାହାଡ଼ ସିଂ ନିଜେ ନିଜ ଉପରକୁ ଗୁଳି ଚଳାଇବା ପାଇଁ ପ୍ଲାନ୍ କରିଥିଲେ?
ନା ମାଇ ଲର୍ଡ, ଏଇ ମୁହୂର୍ତ୍ତରେ ମୋ ପାଖରେ
ଅଛି ମାଇ ଲର୍ଡ। ଆମ ପାଖରେ ପ୍ରମାଣ ଅଛି। ଇଏ ହେଉଛି ସେଇ ସୁଟର ଯିଏ ସେଦିନ ଭବାନୀ ପାହାଡ଼ ସିଂଙ୍କ ଉପରକୁ ଗୁଳି ଚଲାଇଥିଲା। ମିଲର୍ଡ, ଇଏ ସୁଟର ସେଦିନର ଘଟଣା ପରେ ଆଉ ପୂର୍ବରୁ ଭବାନୀ ପାହାଡ଼ ସିଂଙ୍କ ପିଏସ୍ଓ ସାଙ୍ଗରେ ବାରମ୍ବାର ଫୋନରେ କଥା ହେଇଛି। ଆଉ ମୁଁ ଯେତେବେଳେ ୟାକୁ ଇଣ୍ଟରଗେଟ୍ କରିବାକୁ ଗଲି, ଇଏ ମୋତେ ଧକ୍କା ଦେଇ ଦୌଡ଼ି ପଳାଇବାକୁ ଚେଷ୍ଟା କଲା। ଆଉ ଏଇଟା ହିଁ ପ୍ରମାଣ କରୁଛି ଯେ ସିଏ ହିଁ ହେଉଛି ଅସଲ ଅପରାଧୀ।
ଦେଖ, କୋର୍ଟ ସାମ୍ନାରେ କିଛି ବି ଲୁଚାଅନି। ଯଦି ସତ କହିବ ହୁଏତ ତମକୁ ଦଣ୍ଡ କମ୍ ମିଳିପାରେ।
ମୋତେ କ୍ଷମା କରିଦିଅନ୍ତୁ ଆଜ୍ଞା। ଭବାନୀ ପାହାଡ଼ ସିଂ ନିଜେ ମୋତେ ଟଙ୍କା ଦେଇ ଗୁଳିଟା ତାଙ୍କ କାନ୍ଧରେ ଛୁଇଁକି ଖାଲି ଯିବା ପାଇଁ କହିଥିଲେ। ମୁଁ ବାସ୍ ସେତିକି ହିଁ କରିଥିଲି ଆଜ୍ଞା। ଅନ୍ୟ କାହାକୁ ଯେମିତି କିଛି ବି ଆଘାତ ନ ହେବ, ସେଥିପାଇଁ ମୁଁ ଟାର୍ଗେଟ୍ କରି କେବଳ ତାଙ୍କ କାନ୍ଧକୁ ହିଁ ଗୁଳି ମାରିଥିଲି।
ମାଇ ଲର୍ଡ, ଏଇଟା ହେଉଛି ସେଇ ଗୁଳିର କାଟ୍ରିଜ୍ ଯାହାକୁ ବଂଶୁ ମ୍ୟାମ୍ ସେଦିନ ଘଟଣାସ୍ଥଳରୁ ଖୋଜିକି ବାହାର କରିଥିଲେ।